Om Sri Aurobindo Meera, open my mind, my heart, my life to your light, your love, your power. In all things may I see the divine. ପରମ ପ୍ରଭୁ ଏବଂ ଦିବ୍ୟ ଜନନୀ ମାଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଏହି ପାଠଚକ୍ରର ସଂଯୋଜକ ପୂଜ୍ୟ ବୀର ଭାଇ ଲୋନାପାଙ୍କୁ ହୃଦୟରୁ ଗଭୀର କୃତଜ୍ଞତା, ପ୍ରଣାମ। ଶକୁନ୍ତଳା ଆପା, ଜ୍ୟୋତ୍ସ୍ନା ଆପା, କାମିନୀ ଆପା ଏବଂ ଅନ୍ୟ ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟ ଚମ୍ପକଲାଲ ସ୍ପିକ୍ସ। ଆମେ ପୂର୍ବବର୍ତ୍ତୀ କ୍ଲାସରେ ଚମ୍ପକଲାଲଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିଛେ। ମା ଏବଂ ପ୍ରଭୁଙ୍କ ସହିତ ଚମ୍ପକଲାଲଙ୍କର ସେ ଅନ୍ତରଙ୍ଗ ମୁହୂର୍ତ୍ତ ଚମ୍ପକଲାଲ ସ୍ପିକ୍ସ ପୁସ୍ତକରେ ଅତି ପ୍ରାଞ୍ଜଳ ଭାବରେ, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଲେଖିଛନ୍ତି। ସେଇ ଗ୍ରନ୍ଥର କିଛି ତାଙ୍କର ମା ଓ ପ୍ରଭୁଙ୍କ ପାଖରେ ତାଙ୍କର ଦିବ୍ୟ ସାନ୍ନିଧ୍ୟ ସେ ଲାଭ କରିଥିଲେ, ସେ ଅମୃତରୁ ଆମେ କିଛି କିଛି ଆଲୋଚନା କରି ତାକୁ ଆସ୍ୱାଦନ କରିବା। ତେବେ ଆଜି ପ୍ରଥମେ ଚମ୍ପକଲାଲଜୀ କହୁଛନ୍ତି, ହାଉ I କେମ୍, ମୁଁ କେମିତି ପଣ୍ଡିଚେରୀକୁ ଆସିଲି। ଆମେ ଜାଣିଛେ ଫାର୍ଷ୍ଟ ଟାଇମ୍ 1921 ମସିହା ଏପ୍ରିଲ 1ରେ ସକାଳ 6ଟାରେ ସେଇ ଦିବ୍ୟ ଭୂମିରେ ପଦାର୍ପଣ କରିଥିଲେ ଚମ୍ପକଲାଲଜୀ ଏବଂ ସେଠି ମାତ୍ର ତାଙ୍କର ରହଣି କାଳ ଥିଲା ମାତ୍ର 7 ଦିନ। 7 ଦିନ ପରେ ତାଙ୍କୁ ପୁଣି ଥରେ ତାଙ୍କର ସେଇ ପୂର୍ବ ସ୍ଥାନକୁ ଫେରିଆସିବାକୁ ପଡ଼ିଥିଲା। ସେ ଭାବିନଥିଲେ ଯେ ଆଉ ମୋତେ ପୁଣି ଏଇ ପଣ୍ଡିଚେରୀ, ଏଇ ପୁଣ୍ୟଭୂମି, ତୀର୍ଥଭୂମି, ଏ ତୀର୍ଥକୁ ଛାଡ଼ିକି ମୋତେ ପୁଣି ଯିବାକୁ ପଡ଼ିବ। ଯେତେବେଳେ ପୂର୍ବବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଆଳାପ, ମଧୁର ଆଳାପ ଆଲୋଚନା କରନ୍ତି ଏବଂ ଗୋଟେ ନିର୍ଭର ପ୍ରତିଶ୍ରୁତିଟିଏ ଯେମିତି ଦିଅନ୍ତି ପ୍ରଭୁ ଯେ ଟୁମୋରୋ, ଅର୍ଥାତ୍ ଆସନ୍ତାକାଲି ପୁଣି ଆମେ କଥା ହେବା। କିନ୍ତୁ ଶେଷ ଦିନ ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କୁ କହିଛନ୍ତି ଯେ ଯେତେବେଳେ ତୁମେ କୌଣସି ଡିଫିକଲ୍ଟିଜ ଭିତରେ ଆସିବ, ମୋତେ ତମେ ଜଣେଇବ ବା ମୋ ପାଖକୁ ଲେଖିବ। ସେତେବେଳେ ସେ ଜାଣିଥିଲେ ଯେ ଆଉ ମତେ ଆଉ ଏଠି ପଣ୍ଡିଚେରୀରେ ଆଉ ବୋଧେ ରହିପାରିବିନି, ମତେ ପୁଣି ମୋ ନିଜ ସ୍ଥାନକୁ ଫେରିଯିବାକୁ ପଡ଼ିବ ଏବଂ ସେ ଫେରି ଆସିଥିଲେ 1921 ମସିହାରେ। ଏ ବର୍ତ୍ତମାନ ଯୋଉ କଥା ଚମ୍ପକଲାଲଜୀ କହୁଛନ୍ତି, 1923 ମସିହାର କଥା, 2 ବର୍ଷ ପରେ। ଥରେ ପୁନମ ଚାନ୍ଦ ଭାଇ ସେ କହିଲେ ଯେ ତାଙ୍କର ପୁନମ ଚାନ୍ଦ ଭାଇଙ୍କର ସ୍ତ୍ରୀ ନାଁ ହଉଛି ଚମ୍ପାବେନ। ସେ କହିଲେ ଯଦି ଚମ୍ପାବେନ ପଣ୍ଡିଚେରୀକୁ ଆସନ୍ତି, ତାହେଲେ ସେ ରୋଷେଇବାସ ଦାୟିତ୍ୱରେ ରୁହନ୍ତେ, ଟିକେ ଭଲ ହୁଅନ୍ତା। ସେ ରୋଷେଇବାସ କେମିତି ହଉଛି ଟିକେ ତଦାରଖ କରନ୍ତେ, ଦେଖାଶୁଣା କରନ୍ତେ। ଏବଂ ସେ ପୁରାଣୀଙ୍କ ସହିତ ମଧ୍ୟ ଏ ବିଷୟରେ ପ୍ରଥମେ ଆଲୋଚନା କରିଥିଲେ। ତାପରେ ଏ ପ୍ରସ୍ତାବଟି ସେ ଶ୍ରୀ ଅରବିନ୍ଦଙ୍କୁ ଦେଇଛନ୍ତି, ଚମ୍ପାବେନ ଯଦି ଆସନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ଶ୍ରୀ ଅରବିନ୍ଦ ଏଇ ପ୍ରସ୍ତାବଟି ଶୁଣିକରି ଭାରି ଖୁସି ହେଲେ, ଆପ୍ରୁଭ କଲେ ଯେ ନାଇଁ, ଆସିବା ଦରକାର, ଠିକ ଅଛି, ତାଙ୍କୁ ଅଣାଯାଉ। ଯେତେବେଳେ ସେ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ଯିବାକୁ ଯେତେବେଳେ ପ୍ରସ୍ତୁତ ହେଲେ ପୁନମଚାନ୍ଦ ଭାଇ, ସେତେବେଳେ କହୁଛନ୍ତି ଚମ୍ପକଲାଲଜୀ, ଶ୍ରୀ ଅରବିନ୍ଦ କହୁଛନ୍ତି, when he was ready to leave, Sri Aurobindo asked him, "What is Champaklal doing there?" ଯେତେବେଳେ ପ୍ରସ୍ତୁତ ହେଉଛନ୍ତି ପୁନଚାନ୍ଦ ଭାଇ ଯିବେ ତାଙ୍କ ପତ୍ନୀକୁ ଆଣିବା ପାଇଁ, ସେତେବେଳେ ପଚାରୁଛନ୍ତି ଶ୍ରୀ ଅରବିନ୍ଦ ଯେ ଚମ୍ପକଲାଲ ସେଠି କଣ କରୁଛି? ତାପରେ ପୁନମଚାନ୍ଦ ଭାଇ କହିଛନ୍ତି, ତାଙ୍କର ଯୋଉଠି ଆଶ୍ରମ ଥିଲା ଗୋଟେ କଂସାଇରେ, ତାଙ୍କର ଯୋଉ ଆଶ୍ରମଟି ଥିଲା କଂସାଇରେ ଥିଲା ପ୍ରଥମେ, ଯୋଉଠିକି ସେମାନେ ପୁନମଚାନ୍ଦ ଭାଇ, ଆମର ଚମ୍ପକଲାଲ ସେଠି ଦେଖାଶୁଣା କରୁଥିଲେ। ତାପରେ ସେଠିକୁ ପଟାନକୁ ନିଆଯାଇଥିଲା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ "Bring him also when you come." ତମେ ଯେତେବେଳେ ଫେରିବ ସେତେବେଳେ ଚମ୍ପକଲାଲଙ୍କୁ ନିଜ ସହିତ ଆଣିକି ଆସିବେ। ମାନେ କଥା ଯେମିତି ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ସେ ପବିତ୍ର ତୀର୍ଥଭୂମିକୁ ଯେତେବେଳେ 7 ଦିନ ରହିକିରି ଫେରିଗଲେ ଚମ୍ପକଲାଲଜୀ, ସେ ଚାହୁଁଥିଲେ କେତେବେଳେ ପୁଣି ତାଙ୍କର ସେ ଦିବ୍ୟ କୃପା ହବ, ପ୍ରଭୁଙ୍କର ଦିବ୍ୟ କୃପା କେତେ କେବେ ହବ ଯେ ସେ ପୁଣି ସେ ତୀର୍ଥସ୍ଥାନକୁ ଫେରିଆସିବେ। ତାଙ୍କ ଭିତରେ ଏଇ ଯୋଉ ତୀବ୍ର ଆସ୍ପୃହାଟିଏ ଥିଲା, ସେ ତୀବ୍ର ଆସ୍ପୃହା ଯେମିତି ତାଙ୍କର ପୂରଣ ହେଇଗଲା। ଶ୍ରୀଅରବିନ୍ଦଙ୍କର ତାଙ୍କୁ ଅନୁମତି ମିଳିଗଲା ସେଠିକି ଆସିବା ପାଇଁ ଏବଂ ସେ ଆସିଲେ, ପୁନମଚାନ୍ଦ ଭାଇଙ୍କ ସହିତ ଆସିଲେ ଏବଂ ସେଇ ତୀର୍ଥ ସ୍ଥାନରେ, ସେ ପବିତ୍ର ତୀର୍ଥ କ୍ଷେତ୍ରରେ ତାଙ୍କୁ ରହିବାର ସୌଭାଗ୍ୟଟି ମିଳିଗଲା। ଜଣେ ଚମ୍ପକଲାଲଜୀଙ୍କୁ କେହି ଜଣେ ସାଧକ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ତମେ ପ୍ରଥମେ ଦର୍ଶନ କରିଥିଲ, କିପରି ଥିଲା ତମର ସେ ପ୍ରଥମ ଦର୍ଶନର ଅନୁଭବ? କେମିତି ତମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲ, ମାଙ୍କୁ ଦର୍ଶନ କଲ, ସେତେବେଳେ କି ଅନୁଭବ ତମ ଭିତରେ ଥିଲା? ଅବଶ୍ୟ ଚମ୍ପକଲାଲଜୀ କହୁଛନ୍ତି, ଏ କଥା ତ କହିବାଟା କଷ୍ଟକର କଥା, କାରଣ ଏ ତ ଅନୁଭବର କଥା। ଜଣେ ଅନୁଭବଟିକୁ ଗୋଟେ ଶବ୍ଦ ଦେଇ ଭାଷା ମାଧ୍ୟମରେ ପ୍ରକାଶ କରିବାଟା ସେତିକି ହବ ନାହିଁ, ଯେତିକି ଅନୁଭବରେ ଜଣେ ଅନୁଭବ କରିଥିବ ସେ ଦିବ୍ୟ ସାନ୍ନିଧ୍ୟକୁ, ସେ ତାଙ୍କର କୃପାକୁ ଜଣେ ଯେତେବେଳେ ଅନୁଭବ କରିଥିବ, ତାକୁ ପ୍ରକାଶ କରିବାଟା ଶବ୍ଦରେ ତା କେବେ ହେଲେ ସମ୍ଭବ ନୁହେଁ। ପ୍ରକାଶ କରିବାଟା ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରକାଶ କରିହବ ନାହିଁ। କିନ୍ତୁ ଚମ୍ପକଲାଲଜୀ କହିଲେ, "I felt I was in the presence of Shiva when I saw Sri Aurobindo." ଯେତେବେଳେ ମୁଁ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ଦେଖିଲି, ମୋର ମନେ ହେଲା ଯେମିତି ମୁଁ ସାକ୍ଷାତ ଶିବଙ୍କୁ ହିଁ ଦର୍ଶନ କରୁଛି। ମୋ ସାମ୍ନାରେ ମୁଁ ଯାହାକୁ ଦେଖୁଛି ସେ ସେଇ ଶିବ। ଏବଂ I felt an extraordinary closeness to her and saw in her an embodiment of beauty when I saw the mother. କହୁଛନ୍ତି, ଶ୍ରୀଅରବିନ୍ଦ ଯେତେବେଳେ ଦେଖିଲି, ମତେ ଲାଗିଲା ମୁଁ ସାକ୍ଷାତ ଶିବଙ୍କୁ ଦର୍ଶନ କରୁଛି। ପୁଣି କହୁଛନ୍ତି, ଯେତେବେଳେ when I saw the mother, ଯେତେବେଳେ ମାଙ୍କୁ ଦୃଷ୍ଟିପାତ କଲି, ମାଙ୍କୁ ଦେଖିଲି, ସେଇ ସୌନ୍ଦର୍ଯ୍ୟମୟୀଙ୍କୁ ଦେଖିଲି, ସେ ଆନନ୍ଦମୟୀଙ୍କୁ ଦେଖିଲି, I felt an extraordinary closeness to her. ଗୋଟେ କେମିତି ତାଙ୍କ ସହିତ ଗୋଟେ ଏତେ ଅନ୍ତରଙ୍ଗତା, ଅସାଧାରଣ ଅନ୍ତରଙ୍ଗତା ମୋର ଯେମିତି ମୁଁ ଅନୁଭବ କଲି। In her an embodiment of beauty and saw in her an embodiment of beauty. ଯେମିତି ତାଙ୍କ ଭିତରେ ମୁଁ ଦେଖିଲି ସେ ହଉଛନ୍ତି ଗୋଟେ ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ଏତେ ସୌନ୍ଦର୍ଯ୍ୟ, ଏତେ ଜଣେ ସୌନ୍ଦର୍ଯ୍ୟ ଥାଇପାରେ ଜଣଙ୍କ ପାଖରେ, ଏତେ ସୌନ୍ଦର୍ଯ୍ୟ ଥାଇପାରେ, ଜଣେ ଏତେ ସୌନ୍ଦର୍ଯ୍ୟର ଅଧିକାରୀ ହେଇପାରେ, ଏ କଥାଟି ମୁଁ ସେଦିନ ଅନୁଭବ କଲି ମାଙ୍କୁ ଦେଖିକିରି, ଚମ୍ପକଲାଲଜୀ କହୁଛନ୍ତି। ଏବଂ ଆଶ୍ରମରେ ସେତେବେଳେ ଯେତେବେଳେ ସେ ରହିଲେ ତାଙ୍କ ସହିତ, ମାଙ୍କ ସହିତ, ପ୍ରଭୁଙ୍କ ସହିତ ରହିକିରି ମିଶିକି ଯେତେବେଳେ ମାଙ୍କ ସହିତ କାମ କଲେ, ସେ କହୁଛନ୍ତି, ବହୁ ବର୍ଷ ରହିବା ପରେ ଯେତେବେଳେ ମୋର ଅନୁଭବ ହେଲା, Sri Aurobindo is a living example of complete surrender. The mother is a living example of perfect service to the Lord. ତାଙ୍କ ସହିତ ବହୁତ ଦିନ ପରେ ଯେତେବେଳେ ରହିଛନ୍ତି, ଅନୁଭବ କରୁଛନ୍ତି ଯେ ଶ୍ରୀ ଅରବିନ୍ଦ ହଉଛନ୍ତି ଗୋଟିଏ ସମର୍ପଣର, ଗୋଟିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପଣର ଗୋଟେ ଜୀବନ୍ତ ଉଦାହରଣ ଶ୍ରୀ ଅରବିନ୍ଦ, ଏବଂ ମା ହଉଛନ୍ତି perfect service to the Lord, is a living example of a perfect service to the Lord. ଗୋଟେ ଜୀବନ୍ତ ଉଦାହରଣ, କିପରି ଭାବରେ ଭଗବାନଙ୍କୁ କିପରି ଭାବରେ ଜଣେ ସେବା କରିପାରେ, କେତେ ଜଣେ ଗୋଟେ ଉଚ୍ଚ ସ୍ତରକୁ, ଯୋଉଠି ଗୋଟେ ଶୀର୍ଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଜଣେ ଯେତିକି ସେବା କରିବା କଥା, ସେଇଟା ହଉଛି ମୁଁ ଦେଖିଲି ଯେ ମାଙ୍କ ପାଖରେ କିପରି ଭାବରେ ଜଣେ ପରିପୂର୍ଣ୍ଣ ହୃଦୟରେ ଗୋଟିଏ ପୂର୍ଣ୍ଣ ସମର୍ପଣ ଭାବ ନେଇ ଜଣେ କିପରି ଭାବରେ ସେବା କରିପାରେ, ଏ କଥାଟି ମୁଁ ଦେଖିଲି ମାଙ୍କ ପାଖରେ। ଏବଂ ସେତେବେଳେ ଆଶ୍ରମରେ ଯୋଉ ଇଭିନିଂ ଟକ୍ ହଉଥିଲା, ସମସ୍ତେ କଣ କରୁଥିଲେ ନା ବାରଣ୍ଡାରେ ସମସ୍ତେ ବସୁଥିଲେ, ସେଠି ଚେୟାର ପଡିଥିଲା, ସମସ୍ତେ ବସନ୍ତି ଯୋଉମାନେ ଆସୁଥିଲେ ସେଠିକି ସେ ଇଭିନିଂ ଟକ୍ କୁ, ଶ୍ରୀ ଅରବିନ୍ଦଙ୍କର ଟକ୍ କୁ ଶୁଣିବା ପାଇଁ ସେମାନେ ଆସନ୍ତି, ସାଧକମାନେ ଆସନ୍ତି। ଏବଂ ସେଇ ଇଭିନିଂ ଟକ୍ ରେ ବସିବା ପାଇଁ ଅନୁମତି ଚାହିଁଲେ ଚମ୍ପକଲାଲଜୀ। ଶ୍ରୀଅରବିନ୍ଦଙ୍କୁ ଚାହିଁଲେ ଯେ ମୁଁ କେମିତି ସେ ଇଭିନିଂ ଟକ୍ ରେ ଟିକେ ବସନ୍ତି, ସେ ସୌଭାଗ୍ୟଟି ମତେ ଟିକେ ପ୍ରଦାନ କରନ୍ତୁ। ପ୍ରଭୁଙ୍କ କଥା କହିଛନ୍ତି। Sri Aurobindo smiled happily and said, "Yes, you have a permission to come, but you see there is no spare chair there."
ଶ୍ରୀ ଅରବିନ୍ଦ କହିଲେ, ଠିକ ଅଛି, ତମକୁ you have permitted, ତମେ ଅନୁମତି ଦିଆଗଲା, ତୁମେ ଇଭିନିଂ ଟକ୍ ଆସିପାରିବ, କିନ୍ତୁ ଦେଖ ସେଠି ଯେତିକି ସାଧକ ଅଛନ୍ତି କେବଳ ସେତିକି ହିଁ ସେଠାରେ ଚେୟାର ପଡିଛି, ଆଉ ଅଧିକ ଚେୟାର ତମ ପାଇଁ ନାହିଁ। ତେଣୁ ତମେ କିଭଳି ଭାବରେ ତମେ ସେଠି ବସିବ ତା ସେଇଟା ତୁମ ଦାୟିତ୍ୱ। ତେଣୁ ଚମ୍ପକଲାଲଜୀ ଭାବିଲେ ଯେ ସମସ୍ତେ ଯେତେବେଳେ ଚେୟାରରେ ସେଠି ବସିଥିବେ, ନିଶ୍ଚିତ ଭାବରେ ମୋର ବି ଗୋଟେ ଚେୟାର ଦରକାର ହବ, ଆଉ ମୁଁ ତ ସେଠି ତଳେ ବସିବିନି, ସମସ୍ତେ ଚେୟାରରେ ବସିଥିବେ। ତାପରେ ତାଙ୍କର ମନେ ପଡିଗଲା, ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆଉ କୌଣସି ଚେୟାର ବି ନାହିଁ। ତେଣୁ ତାଙ୍କର ମନେ ପଡିଗଲା ଯେ ଜଣେ ଯେତେବେଳେ ସେ ଆସିଥିଲେ ପ୍ରଥମେ ପଣ୍ଡିଚେରୀକୁ, ସେତେବେଳେ ଜଣେ ଜଣାଶୁଣା ବ୍ୟକ୍ତି ଯାହାଙ୍କ ସହିତ ତାଙ୍କର ଗୋଟେ ଭଲ ମଧୁର ସମ୍ପର୍କ ଥିଲା ଏବଂ ସେ ମଧ୍ୟ କହିଥିଲେ ଯେ କୌଣସି ସମୟରେ କିଛି ସାହାଯ୍ୟ କରିପାରନ୍ତି। ତେଣୁ ତାଙ୍କ କଥା ମନେ ପଡିଗଲା। ତେଣୁ ସେ ଭାବିଲେ ଯେ ନିଶ୍ଚୟ ସେ ମୋ ପାଇଁ କିଛି କରିବେ, ତେଣୁ ମୁଁ ଯେହେତୁ ସେ ମତେ କଥା ଦେଇଥିଲେ ଯେ କେତେବେଳେ କେମିତି ଦରକାର ହେଲେ ସାହାଯ୍ୟ କରିବେ, ତ ଆଜି ଯଦି ସେ ମୋର କିଛି ସାହାଯ୍ୟ କରିପାରନ୍ତେ ସେ ନିଶ୍ଚୟ ଖୁସି ହେବେ। ତେଣୁ କଣ କରିବି, କାହାକୁ ତ ତାଙ୍କର ଗୋଟେ ନେଚର ଥିଲା ଯେ ସେ କାହାକୁ ନିଜ ପାଇଁ କାହାକୁ କିଛି ମାଗନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଭିନିଂ ଟକ୍କୁ ତାଙ୍କର ଯିବା ପାଇଁ ତାଙ୍କ ଭିତରେ ଯୋଉ ଗୋଟେ ଆସ୍ପିରେସନ, ତାକୁ ବି ବନ୍ଦ କରି ହଉନି, ଯିବାକୁ ପଡିବ ଏବଂ ତାଙ୍କ ପାଖରେ ଆଉ କିଛି ଅଲ୍ଟରନେଟ we ବି ନାହିଁ। ତେଣୁ ସେ ହଁ ନାହିଁ ଭିତରେ ହଁ ନାହିଁ ଭିତରେ ଯାଇ ସେଇ ବ୍ୟକ୍ତିଙ୍କ ପାଖରେ, ସେ ଗୋଟେ ବଙ୍ଗଳାରେ ରହୁଥିଲେ, ତାଙ୍କ ସେ ବଙ୍ଗଳାରେ ଯାଇକି ପହଞ୍ଚିଗଲେ। ଏବଂ ପହଞ୍ଚିଲା ପରେ ସେ ଜାଣିଲେ ଯେ ସେ ବ୍ୟକ୍ତି ଜଣକ, ଯୋଉ ବ୍ୟକ୍ତି ଜଣକ ତାଙ୍କୁ କଥା ଦେଇଥିଲେ ସାହାଯ୍ୟ କରିବା ପାଇଁ, ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏପଟେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ପ୍ରେଜେନ୍ସ ଭିତରେ କିଛି ସମୟ ରହିବା ପାଇଁ ତାଙ୍କ ଭିତରେ ପ୍ରବଳ ଆଗ୍ରହ, କେମିତି ସେ ଇଭିନିଂ ଟକରେ କିଛି ସମୟ ଶୁଣିବା ନ ଶୁଣିବା କଥା ତାଙ୍କ ପାଇଁ ଯେତିକି ନଥିଲା ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଥିଲା ମୁଁ କେମିତି ପ୍ରଭୁଙ୍କର ସାନ୍ନିଧ୍ୟରେ ମୁଁ କିଛି ସମୟ କଟେଇବି। ତେଣୁ ସେ ତାଙ୍କର ଯୋଉ ପ୍ରିନ୍ସିପଲଟିକୁ ସେ ତାକୁ ଗୋଟେ ସାଇଡ କରିଦେଇକି ସେ ଗଲେ ତାଙ୍କ ପାଖକୁ ଚେୟାରଟେ ମାଗିବା ପାଇଁ। ଏବଂ ଯେତେବେଳେ ଜାଣିଲେ ଯେ ତାଙ୍କର ସେ ଭଦ୍ର ବ୍ୟକ୍ତି ଜଣକ ମୃତ, ସେ କଣ କରିବେ, ଏବଂ ଏହି ସମୟରେ ତାଙ୍କ ପୁଅ ଆସିଲେ, ତାଙ୍କୁ welcome କଲେ, ଘର ଭିତରକୁ ଡାକିନେଲେ। ଚମ୍ପକଲାଲଜୀ ଭାବୁଛନ୍ତି ମୁଁ କଣ କହିବି, କେମିତି କହିବି, ସେ ବ୍ୟକ୍ତି ତ ନାହାନ୍ତି। କିନ୍ତୁ ସେ କହୁଛନ୍ତି ଯେ ମତେ ଗୋଟେ ଡିଭାଇନଙ୍କର ହେଲ୍ପ ଯେମିତି ମିଳିଗଲା। ସେ ଭଦ୍ରବ୍ୟକ୍ତିଙ୍କର ପୁଅ କହୁଛନ୍ତି, "He said he was happy to see me and would be glad if he could do anything for me." ସେ ତାଙ୍କ ପୁଅ କହୁଛନ୍ତି ଯେ ଆପଣଙ୍କୁ ଦେଖି ମୁଁ ଭାରି ଖୁସି ହେଲି, ଆପଣଙ୍କର ମୁଁ କଣ ସେବା କରିପାରିବି, କଣ ମୁଁ ଆପଣଙ୍କୁ କିଛି ଆପଣଙ୍କ ପାଇଁ ଯଦି ମୁଁ କିଛି କରିପାରିବି ତାହେଲେ ବହୁତ ଖୁସି ହେବି। ଯେମିତି ଗୋଟେ ଡିଭାଇନ ହେଲ୍ପ ତାଙ୍କୁ ମିଳିଗଲା। ଏ କଥାଟି ଯେତେବେଳେ ସେ ଶୁଣିଲେ ସେ ଗଦଗଦ ହେଇଗଲେ, ଯାହା ହଉ ମତେ ଆଉ କିଛି ଅସୁବିଧା ନାହିଁ ଚେୟାରଟେ ମାଗିବା। ତେଣୁ ଯେମିତି କଥାରେ ଅଛି, ହଜିଲା ବଳଦ ଖୋଜିଲା ଠେଇଁ, ଯାହା ସେ ଚାହୁଁଥିଲେ ସେ କଥାଟି ବର୍ତ୍ତମାନ ତାଙ୍କ ସେ ଭଦ୍ର ବ୍ୟକ୍ତିଙ୍କର ପୁଅଟି କହିଲେ। ତାପରେ ସେ କହିଲେ ଯେ ମୋର ଏଇଭଳି ଭାବରେ ଗୋଟେ ଆବଶ୍ୟକ ହେଇଛି, ଗୋଟେ ଚେୟାର ଆବଶ୍ୟକତା ଅଛି। ସେ କଣ କଲେ, ସେ ବ୍ୟକ୍ତି ଜଣକ ତାଙ୍କୁ ଡାକି ନେଇଗଲେ, ନେଇକି ଗୋଟେ ରୁମ୍ ଖୋଲିଦେଲେ। ଦେଖିଲେ ସେ ଘର ଭିତରେ ଲମ୍ବା ହଲଟେ, ଲମ୍ବା ହଲ୍ ଭିତରେ ପୁରା ଧାଡି ଧାଡି ହେଇକି ଚେୟାର ରହିଛି। ତାପରେ ସେ ଚେୟାର ଗୁଡିକ କିଛି ମାନେ ଅର୍ଡିନାରୀ ଚେୟାର ନଥିଲା। No ordinary chairs were there, nicely polished and cushioned rosewood chair. ଅତି ସୁଗନ୍ଧଯୁକ୍ତ କାଠରେ ନିର୍ମିତ ସେ ଚେୟାର ଥିଲା, ତା ଉପରେ କୁସନ ପଡିଥିଲା। ସେଇ ଚେୟାର ଭିତରୁ ସେ ବ୍ୟକ୍ତି ଜଣକ କହିଲେ ଯେ ଆପଣ ଏଥିରୁ ଯେକୌଣସି ଗୋଟିଏ ବାଛି ନେଇ ପାରନ୍ତି। ତାପରେ ସେ ଆନନ୍ଦରେ ଗୋଟିଏ ଚେୟାର ଧରିଲେ ଏବଂ ଗଲେ। ତାପରେ ଯେତେବେଳେ ଇଭିନିଂ ଟକ୍ ଆରମ୍ଭ ହେଲା, ସେ ବାରଣ୍ଡାକୁ ଗଲେ, ଚେୟାର ତ ସବୁ ଆଗରେ ପଡିଛି, ସବା ପଛରେ ସେ ଚେୟାରଟିକୁ ପକେଇଲେ, ପକେଇକି ସେଠି ଆନନ୍ଦରେ ପୁରା ବସିଲେ। ତାପରେ ଶ୍ରୀ ଅରବିନ୍ଦଙ୍କର ଟକ୍ ଆରମ୍ଭ ହେଲା, କିନ୍ତୁ ସେ ବସି ପାରିଲେ ନାହିଁ। ସେ କୁସନ ପକା ଚେୟାରଟି ନେଇକି ବସିଥିଲେ, ଯୋଉ ତାଙ୍କ ଭିତରେ ଯୋଉ ଆନନ୍ଦ ଥିଲା ଯେ ମୁଁ କିଛି ସମୟ ଯାହା ପ୍ରଭୁଙ୍କର ସାନ୍ନିଧ୍ୟରେ ରହିବା ପାଇଁ ମତେ ଅନୁମତି ମିଳିଗଲା। କିନ୍ତୁ ସେ ଦେଖିଲେ ଯେ ସେ ବସି ପାରୁନାହାନ୍ତି, କଣ କରିବେ କି ମାନେ ଆଉ ନିଜକୁ ଗୋଟେ କେମିତି ଗୋଟେ ଅସ୍ୱସ୍ତି ବୋଧ କରୁଛନ୍ତି ସେ। କୌଣସି ପ୍ରକାର ସେ ନୀରବରେ ବସି ପଡିଲା ଭଳି ଅବସ୍ଥାରେ ସେ ନାହାନ୍ତି। ସେ ଲେଖୁଛନ୍ତି, "I went straight towards Sri Aurobindo and sat on the floor between his chair and the one to its left. The space was just enough for me to sit." ସେ ବସି ପାରିଲେନି। ସେ କଣ କଲେ, ସିଧା ଗୋଟେ ଦ୍ରୁତ ଗତିରେ ଦୌଡ଼ିଲା ଭଳି କଣ କଲେ ନା ଶ୍ରୀ ଅରବିନ୍ଦଙ୍କ ପାଖକୁ ପୁରା ଦୌଡ଼ିକିରି ଗଲେ ଏବଂ ଶ୍ରୀ ଅରବିନ୍ଦଙ୍କ ପାଖରେ ଯୋଉ ଚେୟାର ସେଠୁ ପଡି ଆସିଥିଲା ଏବଂ ଶ୍ରୀ ଅରବିନ୍ଦଙ୍କ ଲେଫ୍ଟ ସାଇଡରେ ଯୋଉ ଜଣେ ଚେୟାର ପଡିଛି ଏବଂ ସେଇ ମଝିରେ ଗୋଟେ ଜାଗା ରହିଛି, ଫାଙ୍କା ଜାଗାଟା, ସେ ସେଇଠି ବସି ପଡିଲେ।
ଏବଂ ଲେଖୁଛନ୍ତି ଯେ ସେତିକି ଜାଗା ବୋଧେ ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଥିଲା। The space was just enough for me to sit. ସେତିକି ହିଁ ଯେତିକି ଜାଗା ସେଠି ତଳେ ଖାଲି ଥିଲା, କେବଳ ତାଙ୍କର ବସିବା ପାଇଁ ଯେମିତି ଉଦ୍ଦିଷ୍ଟ ଥିଲା। ଶ୍ରୀ ଅରବିନ୍ଦ ତାଙ୍କର ଏଭଳି ଅବସ୍ଥାକୁ ଦେଖି ସେ ଚାରିଆଡକୁ ଚାହିଁଲେ, ସମସ୍ତଙ୍କୁ ଚାହିଁଲେ ଏବଂ ଗୋଟେ ଅତି ମଧୁର ହସ ହସିଲେ। ଆଉ ତାଙ୍କର ଇଏ କାର୍ଯ୍ୟକଳାପ ଦେଖି ଆମେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ତାପରେ ଚମ୍ପକଲାଲ ଲେଖୁଛନ୍ତି ଯେ ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଲି, କାହିଁକି ନା ସେଠାରେ ବସିବି ବୋଲି ମୋର ଆଗରୁ କିଛି ପ୍ଲାନ୍ ନଥିଲା। ମୁଁ ତ ଚେୟାର ନେଇକି ଯାଇଥିଲି ବସିକି ଶୁଣିବି, କିନ୍ତୁ କଣ ମୋ ଭିତରେ ହେଲା, କଣ ସେ ପ୍ରଭୁଙ୍କର ଇଚ୍ଛା ହେଲା, ମୁଁ ବସିପାରିଲି ନାହିଁ ଏବଂ କ୍ଷିପ୍ର ଗତିରେ ମୁଁ ଯାଇକି ସେଠି ତାଙ୍କରି ପାଖରେ ବସି ପଡିଲି। ଚମ୍ପକଲାଲ ଥରେ ମାଙ୍କୁ ପଚାରିଲେ, "Do you find in me the right attitude in work?" ପଚାରୁଛନ୍ତି ମାଙ୍କୁ ଚମ୍ପକଲାଲଜୀ ଯେ ମା, ମୋ ଭିତରେ ସେ ମାନେ ଗୋଟେ ଯଥାର୍ଥ ମନୋଭାବ ନେଇକି ମୁଁ କାର୍ଯ୍ୟଟିଏ କରୁଛି କି? ମା କହୁଛନ୍ତି, "Otherwise why should I call you?" ଯଦି ତୁମ ଭିତରେ ସେ ଯଥାର୍ଥ ମନୋଭାବଟି ନଥାନ୍ତା ଏଠି କାର୍ଯ୍ୟ କରିବାର, ତୁମେ ଯଦି ଯଥାର୍ଥ ନ ହେଇଥାନ୍ତ, ତାହେଲେ ମୁଁ ତୁମକୁ କାହିଁକି ଡାକିଥାନ୍ତି? ଏବଂ ମା କହୁଛନ୍ତି, ଯେତେବେଳେ ମୁଁ ଅସୁସ୍ଥ ଥିଲି, ସେତେବେଳେ ମୋ ଜିନିଷପତ୍ର ଦେଖାଶୁଣା କରିବା ପାଇଁ ମୁଁ ଚାହୁଁଥିଲି ଜଣକୁ, କିଭଳି ଭାବରେ ମୋର ଜିନିଷପତ୍ରର ଦେଖାଶୁଣା କିଏ ଜଣେ କରିପାରିବ, ଏବଂ ସେଇ ସମୟରେ ମୁଁ ତୁମକୁ ଦେଖିଥିଲି ଏବଂ ସେତେବେଳେ ଶ୍ରୀଅରବିନ୍ଦ କହିଥିଲି, "This is the boy who can stay and work with me." ମୁଁ ସେତେବେଳେ ବି ଶ୍ରୀଅରବିନ୍ଦ କହିଥିଲି, ଏଇ ହଉଛନ୍ତି ଜଣେ ଯିଏକି ଏଠାରେ ରହିବେ ଏବଂ ମୋ ସହିତ କାମ କରିବେ। କିନ୍ତୁ ବାସ୍ତବରେ ସେ ସମୟରେ ତୁମେ ପ୍ରସ୍ତୁତ ନଥିଲ, ଅନ୍ତର ଭାବରେ ତୁମେ ପ୍ରସ୍ତୁତ ନଥିଲ, କିନ୍ତୁ ଏବେ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଚମ୍ପକଲାଲ କହୁଛନ୍ତି, "But Mother, I feel my progress is very slow." ମୁଁ ଭାବୁଛି, ଅନୁଭବ କାହିଁ କରୁଛି ଯେ ମୋର ପ୍ରୋଗ୍ରେସଟା ଅତି ମନ୍ଥର ଗତିରେ ଚାଲିଛି। ମୁଁ ଯେତିକି ପ୍ରୋଗ୍ରେସ କରିବା କଥା ସାଧନା ମାର୍ଗରେ, ମୁଁ କାହିଁ ସେତିକି କରିପାରୁନି? ମଦର କହିଲେ, "No, no, no, I don't think so." ତମେ ଯେ ପ୍ରୋଗ୍ରେସ କରୁନାହଁ, ଏ କଥା ମୁଁ ମୋଟେ ଭାବୁନାହିଁ। ତାପରେ ମା କଣ କଲେ? Then she drew a line on my forehead, moved her fingers thrice from end to end continuously. ମା କଣ କଲେ? ଚମ୍ପକଲାଲଜୀଙ୍କ କପାଳରେ ତାଙ୍କର ଆଙ୍ଗୁଠିଟି ରଖିଲେ ଏବଂ ଏ ମୁଣ୍ଡ କପାଳରେ ଏ ମୁଣ୍ଡକୁ ସେ ମୁଣ୍ଡକୁ କଣ କଲେ ନା ଦୁଇ ତିନି ଥର ସେ ତିନି ଥର ସେ କପାଳରେ ତାଙ୍କର ହାତଟିକୁ ଆଙ୍ଗୁଠିଟିକୁ ଚାଲିଲେ ଏବଂ କହିଲେ ଯେ ତମେ ବେଳେ ବେଳେ କିଛି ବିଷୟରେ ଗୋଟେ ଅଯଥା ସ୍ୱପ୍ନ ଦେଖୁଛ ଏବଂ ମୁଁ ତୁମକୁ ସେଇ ସ୍ୱପ୍ନ ଭିତରେ ତମକୁ ବାହାର କରି ଆଣିଲି, ତମେ ଆଉ କୌଣସି ତମର ଅସୁବିଧା ହବ ନାହିଁ। ପୁଣି ଚମ୍ପକଲାଲଜୀ କହୁଛନ୍ତି, "The grace arranges my work." କେମିତି ମୁଁ କଣ କାମ କରିବି, କିପରି କାମ କରିବି, କେମିତି ମାଙ୍କର କୃପା ଅଟୋମେଟିକାଲି ଯେମିତି ଆରେଞ୍ଜ କରିକି ରଖିଛନ୍ତି ମୋ ପାଇଁ। ଦିନେ ଚମ୍ପକଲାଲଜୀ ମାଙ୍କୁ ଦିନେ ପଚାରୁଛନ୍ତି, "Mother, I would like to wash my father's dhoti." ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ସେ ଫାଦର ବୋଲି କହୁଥିଲେ, ମାଙ୍କୁ ମଦର କହିଲେ ଯେ ମୁଁ ଚାହୁଁଛି ଯେ ମାଙ୍କର ଶ୍ରୀଅରବିନ୍ଦଙ୍କର ଧୋତିଟିକୁ ମୁଁ କେମିତି ସଫା କରନ୍ତି। ମା କଣ କଲେ ନା କହିଲେ ଠିକ ଅଛି। ମା ଏକଥା ଶୁଣିକି ହସିଲେ। ମା କହିଲେ, ଠିକ ଅଛି, ମୁଁ ଶ୍ରୀଅରବିନ୍ଦଙ୍କୁ ପଚାରିବି, ଏ ସମ୍ବନ୍ଧରେ ପଚାରିବି। ତମେ ଯଦି ଚାହୁଁଛ ତାଙ୍କ ଧୋତିକୁ ସଫା କରିବା ପାଇଁ, ତାହେଲେ ମୁଁ ଶ୍ରୀଅରବିନ୍ଦଙ୍କୁ ପଚାରିବି। ତା ପରଦିନ ସେ ଶ୍ରୀଅରବିନ୍ଦ ପାଖକୁ ଗଲେ। ଶ୍ରୀଅରବିନ୍ଦ ପାଖକୁ ଯେତେବେଳେ ଗଲେ, ଶ୍ରୀଅରବିନ୍ଦ ପଚାରୁଛନ୍ତି, "You want to wash my dhoti?" ତମେ ଚାହୁଁଛ ମୋ ଧୋତି ସଫା କରିବା ପାଇଁ? "Yes." "Are you ready?" ତମେ ପ୍ରସ୍ତୁତ କି? ଏଭଳି ଗୋଟିଏ ପ୍ରଶ୍ନ ଶ୍ରୀଅରବିନ୍ଦ କରିବେ, ଏକଥା ଚମ୍ପକଲାଲ ସେ ଭାବିନଥିଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଭଳି ଗୋଟେ ପ୍ରଶ୍ନ କାହିଁକି? ମୁଁ ପ୍ରସ୍ତୁତ ନୁହେଁ ଧୋତି, ଶ୍ରୀଅରବିନ୍ଦଙ୍କର ଧୋତି ସଫା କରିବା ପାଇଁ, ଧୁଆଧୁଇ କରିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଏଭଳି କଥା କିଭଳି ପଚାରିଲେ କାହିଁକି? କିନ୍ତୁ ଶ୍ରୀଅରବିନ୍ଦ ତାଙ୍କ ଭିତରେ ସେ ସନ୍ଦେହକୁ ମୋଚନ କରି କହିଲେ, "You know, people will mock at you, laugh at you, joke about you. Are you ready? Are you ready for all that?" Sri Aurobindo କହୁଛନ୍ତି ଯେ ତମେ କିଭଳି ଲୋକମାନେ କହିଲେ ସେ ଆଶ୍ରମରେ ଥିବା ସାଧକ।
Goodbye.
Sri Aurobindo କହୁଛନ୍ତି, "You know, people will mock at you, laugh at you, joke about you. Are you ready for all that?" ଯେ ସାଧକମାନେ କିଭଳି ଭାବରେ ପରିହାସ କରୁଛନ୍ତି, କେମିତି ହସୁଛନ୍ତି ତୁମ ପ୍ରତି, ତୁମ ବିଷୟରେ କେମିତି ପରିହାସ ଛଳରେ କଥା କହୁଛନ୍ତି, ଯେ ଏସବୁ କଥା ଯେତେବେଳେ ତୁମେ ମୋର ଧୋତିଟିକୁ ସଫା କରିବ, ସେତେବେଳେ ଏଭଳି ଭାବରେ ସେମାନେ ତୁମକୁ ହୁଏତ ଅନେକ ପରିହାସ କରିପାରନ୍ତି, ତମେ କଣ ସେଥିପାଇଁ ପ୍ରସ୍ତୁତ କି? ଅବଶ୍ୟ ସେତେବେଳେ ମା ଲେଖୁଛନ୍ତି ଯେ ସେତେବେଳେ ଆଟମୋସ୍ଫିୟର ବି ସେଇଭଳି ଭାବରେ ଥିଲା ଆଶ୍ରମର, କିନ୍ତୁ ମା କଣ କଲେ ନା ଖୁବ ଶୀଘ୍ର ସେ ଆଶ୍ରମର ପରିବେଶକୁ ପରିବର୍ତ୍ତନ କରିଦେଲେ। ଏବଂ ଯେତେବେଳେ ଶ୍ରୀଅରବିନ୍ଦ ଏକଥା ପଚାରୁଛନ୍ତି, ଚମ୍ପକଲାଲଜୀ କହିଲେ, ଏସବୁ ସତ୍ତ୍ୱେ ମୁଁ ସମ୍ପୂର୍ଣ୍ଣ ଭାବରେ ରାଜି। ଏକଥା ଶୁଣି ଶ୍ରୀଅରବିନ୍ଦ ଗୋଟେ ସ୍ନେହ ଭରା ଆଖିରେ ତାଙ୍କୁ ଚାହିଁଲେ। ତାପରେ ସେ କହୁଛନ୍ତି ଯେ ଧୋତି ସଫା କରିବା ପଛରେ ମାଙ୍କର କୃପା ହିଁ ରହିଥିଲା। ମା ହିଁ କୋଉ କାର୍ଯ୍ୟ ମୁଁ କରିବି, କେମିତି କରିବି, କଣ କରିବି, ମା ଯେମିତି ସବୁ ବ୍ୟବସ୍ଥିତ କରିକି ରଖିଥିଲେ। କାହିଁକି ନା ସେ କେବେ ହେଲେ ନିଜ ପାଇଁ କୋଉ କଥା ନିଜେ କହୁଛନ୍ତି ଯେ ମୋ ନିଜ ପାଇଁ କିଛି ମାଗିବା ଏଇଟା ମୋ ନେଚର ନୁହେଁ, କିନ୍ତୁ ମୁଁ କେବଳ ଏତିକି ଚାହୁଁଥିଲି ଯେ କେବଳ ଏଇ ଆଶାରେ କରୁଥିଲି ଯେ ମା ଓ ଶ୍ରୀଅରବିନ୍ଦଙ୍କର ସେବା ପାଇଁ ମୋର ସମସ୍ତ ସମୟ, ମୋର ସମସ୍ତ ଶକ୍ତି ଖର୍ଚ୍ଚ ହଉ। ମୁଁ କେବଳ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ସବୁତକ ସମୟ, ମୋର ଶରୀରର ସମସ୍ତ ଶକ୍ତି କେବଳ ମା ଓ ପ୍ରଭୁଙ୍କ ପାଇଁ ହିଁ ମୁଁ ଖର୍ଚ୍ଚ କରିବି। ସେ ସମୟରେ ଯୋଉ ରୋଷେଇ ଯୋଉମାନେ କରୁଥିଲେ ଗୋଟେ ପରିଆ କାଷ୍ଟର, ସେ କାଷ୍ଟର ଏମାନେ ସବୁ ଗୋଟେ ନିମ୍ନ କାଷ୍ଟର ଲୋକ ବ୍ୟକ୍ତି ଆସିକି ରୋଷେଇ କରୁଥିଲେ। ଏବଂ ଶ୍ରୀଅରବିନ୍ଦଙ୍କର ଆଉ ମାଙ୍କର କମୋଡ ଯିଏ ସଫା କରୁଥିଲେ ସେ ମଧ୍ୟ ଏଇ ପରିଆ କାଷ୍ଟର ଥିଲେ। କିନ୍ତୁ ସେ ଏତେ ପରିଷ୍କାର ପରିଚ୍ଛନ୍ନ, ଚମ୍ପକଲାଲଜୀ କହୁଛନ୍ତି ଏତେ ପରିଷ୍କାର ପରିଚ୍ଛନ୍ନ ଏବଂ ଫେୟାର କଲର, ସେ କେବେ ଜଣାପଡୁନଥିଲେ ଯେ ସେମାନେ ଗୋଟେ ନିମ୍ନ କାଷ୍ଟରୁ ଆସିଛନ୍ତି ବୋଲି। ଏବଂ ସେହି ସମୟରେ କିଶନ ସିଂ ନାମକ ଜଣେ ସାଧକ ଥିଲେ, ଯିଏକି ଥରେ ସେ ଚାହିଁଥିଲେ ଯେ ମୋ ମାଙ୍କର ଶ୍ରୀଅରବିନ୍ଦଙ୍କର କମୋଡ ସଫା କରିବି, କିନ୍ତୁ ଶ୍ରୀଅରବିନ୍ଦ ମନା କରିଦେଇଥିଲେ। ହେଲେ ଚମ୍ପକଲାଲଜୀ କହୁଛନ୍ତି ଯେ କି ଅସୀମ କୃପା ତାଙ୍କର ମୋ ପ୍ରତି ଯେ କମୋଡକୁ ସଫା କରିବାର ଦାୟିତ୍ୱ ତାଙ୍କୁ ଦିଆଗଲା। ଯେତେବେଳେ ସେ ଚାହିଁଛନ୍ତି ଯେ ମାଙ୍କର ଶ୍ରୀଅରବିନ୍ଦଙ୍କର କମୋଡଟା ମୁଁ ସଫା କରିବି, ମତେ ଅନୁମତି ଦିଆଯାଉ, ଏବଂ ସେତେବେଳେ ତାଙ୍କୁ ଅନୁମତି ମିଳିଗଲା। ଯୋଉ କିଶନ ସିଂଙ୍କୁ ସେ ଅନୁମତି ଦିଆଯାଇ ନଥିଲା, କିନ୍ତୁ ଚମ୍ପକଲାଲଜୀଙ୍କୁ ଦିଆଗଲା। ଅର୍ଥାତ୍ ସେ କହୁଛନ୍ତି ଯେ କେତେ କୃପା, ତାଙ୍କରି କୃପା, ତାଙ୍କରି ଗ୍ରେସ୍ ହିଁ ମତେ ସବୁ କାମ କରିବାରେ ସାହାଯ୍ୟ କରୁଛି। ତାପରେ ସେ ଲେଖୁଛନ୍ତି, "There are thus many incidents where the mother herself arranged my work without my asking." ମୋ ପାଇଁ ସେ ଆଶ୍ରମରେ ସବୁତକ କାର୍ଯ୍ୟ ଯେମିତି ପ୍ରସ୍ତୁତ କରିକି ରଖିଥାନ୍ତି, ମୁଁ କିଛି କହିବା ପୂର୍ବରୁ କଣ କରିବି ବା କୋଉ କାର୍ଯ୍ୟଟି ମୁଁ କରିବି ସେ କଥା କହିବା ପୂର୍ବରୁ ଯେମିତି ମା ମୋ ପାଇଁ ବାଛିକି ପ୍ରସ୍ତୁତ କରି ରଖିଥାନ୍ତି ସବୁ କିଛି କାର୍ଯ୍ୟ। ଏବଂ ସେତେବେଳେ ମା ଆଶ୍ରମରେ କ୍ଷୀରି ପ୍ରସ୍ତୁତ କରୁଥିଲେ। ସେ କ୍ଷୀରି କେମିତି କରୁଥିଲେ ନା ଗୋଟେ ଡିସ୍ରେ କିଛି କ୍ଷୀର ନଉଥିଲେ, ସେଥିରେ କିଛି ଚାଉଳ ପକଉଥିଲେ, ଆଞ୍ଚରେ ବସେଇକିରି ତାକୁ ଅନବରତ ପୁରା ଘାଣ୍ଟୁଥିଲେ। ସେତେବେଳେ ସେ କିଭଳି ଭାବେ ପ୍ରସ୍ତୁତ କରୁଥିଲେ ସେଠି ଛିଡା ହେଇକରି ଚମ୍ପକଲାଲ ସବୁ ଦେଖୁଥିଲେ। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା, ସେ ଆଶ୍ଚର୍ଯ୍ୟ ହେଲେ ଏଇ କ୍ଷୀରଟି ପୁଣି ସେ ଭାବୁଥିଲେ ହୁଏତ କ୍ଷୀରଟି ନିଜ ପାଇଁ ହେଇପାରେ ବା ଶ୍ରୀଅରବିନ୍ଦଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ଏତେ ଯତ୍ନର ସହିତ ପୁରା ମନ ଧ୍ୟାନ ଦେଇକି ପୁରା ଏତେ ସେ ଘାଣ୍ଟୁଥିଲେ ସେଇ କ୍ଷୀରି ଆଉ କ୍ଷୀର ଏବଂ ଚାଉଳକୁ ଏମିତି ଘାଣ୍ଟୁଥିଲେ, ଗୋଟେ ଚାଉଳର କୌଣସି ଅବଶିଷ୍ଟାଂଶ ରହୁନଥିଲା, ପୁରା ମିଶି ଯାଉଥିଲା କ୍ଷୀର ସହିତ। ଏତେ ଚମତ୍କାର ଭାବରେ ଯେତେବେଳେ କରୁଛନ୍ତି, ନିଶ୍ଚୟ ହୁଏତ ଶ୍ରୀଅରବିନ୍ଦ ପାଇଁ କରୁଥିବେ ବା ନିଜ ପାଇଁ କି କୌଣସି ସାଧକ ପାଇଁ, କିନ୍ତୁ ସେ ଜାଣିକି ଆଶ୍ଚର୍ଯ୍ୟ ହେଲେ ଯେ ଏଇ କ୍ଷୀରଟି ପ୍ରସ୍ତୁତ ଥିଲା କେବଳ ବିଲେଇ ମାନଙ୍କ ପାଇଁ। ଏବଂ ସେ ବିଲେଇ ଯାଇତାଇ ବିଲେଇ ଏମିତି ନଥିଲେ, ହୁଏତ ଅଲଗା କିଛି ଥିଲେ, ସମଥିଙ୍ଗ, ମାନେ ତାଙ୍କ ଭିତରେ ଆଉ କିଛି ଥିଲା ସେ ବିଲେଇ ମାନଙ୍କ ଭିତରେ। ଏବଂ ସେ ନିଜେ ଦେଖିଛନ୍ତି ଯେ ପୂର୍ବରୁ ଶ୍ରୀ ଅରବିନ୍ଦ ମଧ୍ୟ ସେଇ ଯେତେବେଳେ ବିଲେଇ ମାନଙ୍କୁ ମାଛ ଖୁଆଉଥିଲେ, କେମିତି ଖୁଆଉଥିଲେ ନା ଅତି ଯତ୍ନର ସହିତ ମାଛର ସବୁ କଣ୍ଟା ଗୁଡିକ ସବୁ କାଢି ଦଉଥିଲେ। ତାପରେ ଗୋଟେ ତାକୁ କୁହାଯାଉଥିଲା ଚପଷ୍ଟିକ୍ସ, ଚାଇନିଜ ମାନଙ୍କର ଗୋଟେ କାଠି ସେଥିରେ ଲଗାଯାଉଥିଲା, ସେ କାଠି ସାହାଯ୍ୟରେ ଧରିକିରି ସେ ବିଲେଇ ମାନଙ୍କୁ ଖାଇବାକୁ ଦଉଥିଲେ। ଆଗକୁ ସେ ସେଠି ଯେତେବେଳେ ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଏ କାର୍ଯ୍ୟଟି ମା ଏ କାର୍ଯ୍ୟଟି ଚମ୍ପକଲାଲଜୀଙ୍କୁ ଦେଇଥିଲେ କ୍ଷୀରି ପ୍ରସ୍ତୁତ କରିବା ପାଇଁ, ଏବଂ ସେ ସେଠି ଛିଡା ହେଇକି ତାଙ୍କ ପାଖରେ ସବୁଗୁଡିକ ତ ଶିଖି ଯାଇଥିଲେ କ୍ଷୀରି କେମିତି ପ୍ରସ୍ତୁତ କରିବାକୁ ହୁଏ। ଏବଂ ଚମ୍ପକଲାଲଜୀଙ୍କର ଗୋଟେ ଧାରଣା ଥିଲା ଯେ କାର୍ଯ୍ୟ ଏବଂ ଧ୍ୟାନ, ଗୋଟେ ଭିନ୍ନ ଧାରଣା ତାଙ୍କର ଥିଲା। ସେ ଭାବୁଥିଲେ ଯେ କାର୍ଯ୍ୟ ଦ୍ୱାରା ହିଁ ସବୁକିଛି ହେଇପାରିବ। କାର୍ଯ୍ୟ ହିଁ, କାରଣ କର୍ମ ଯୋଗ, କର୍ମ ଏକ ଯୋଗ, ତେଣୁ କର୍ମ ଦ୍ୱାରା ହିଁ ସାଧନା ହେଇପାରିବ। କୌଣସି ମେଡିଟେସନର ଆବଶ୍ୟକତା ନାହିଁ। ଧ୍ୟାନରେ ବସିବା, ଆଖି ବନ୍ଦ କରି ବସିବା, ଧ୍ୟାନ କରିବା, ଏସବୁର ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ସେ ଆସିଲେ, ଆଶ୍ରମକୁ ଆସିଲେ, ତାଙ୍କର ଏ ଧାରଣାଟି ଆହୁରି ଦୃଢୀଭୂତ ହେଇଗଲା। କାହିଁକି ନା ସେ ଦେଖିଲେ ମା କିଭଳି ଭାବରେ କର୍ମ ଉପରେ କେତେ ଗୁରୁତ୍ୱ ଦଉଛନ୍ତି। ଏକଥା ଦେଖିକିରି ତାଙ୍କର ବି ଦୃଢୀଭୂତ ହେଇଗଲା ଯେ ନାଇଁ, ଯେ କର୍ମ ହିଁ ସବୁକିଛି। କିନ୍ତୁ ଯେତେବେଳେ ଶ୍ରୀଅରବିନ୍ଦ କହିଲେ ଯେ କର୍ମ ଯଥେଷ୍ଟ ନୁହେଁ, ସାଧନା କରିବା ପାଇଁ କର୍ମ ଯଥେଷ୍ଟ ନୁହେଁ, କର୍ମର ଆବଶ୍ୟକତା ନିଶ୍ଚୟ ରହିଛି, କିନ୍ତୁ କେବଳ ସେ କର୍ମ କରିବା, ମେଡିଟେସନର ଆବଶ୍ୟକତା ନାହିଁ, ଏଇଟା ଭୁଲ। ଶ୍ରୀଅରବିନ୍ଦ କହିଲେ ମେଡିଟେସନର ମଧ୍ୟ ଆବଶ୍ୟକତା ରହିଛି। He explained why it is necessary to sit in meditation. When one sits quietly, one can receive fully what comes from above. This habit must be formed. Sri Aurobindo କହିଲେ ଯେ କାର୍ଯ୍ୟ ତ ଠିକ ଅଛି, କର୍ମ ତ ଯୋଗ, କିନ୍ତୁ ମେଡିଟେସନର ମଧ୍ୟ ଆବଶ୍ୟକତା ଅଛି। କାରଣ ଯେତେବେଳେ ଜଣେ ନୀରବରେ ବସେ, ନୀରବରେ ଯେତେବେଳେ ବସେ, ତାର ସେଇ ଶାନ୍ତ ନୀରବତା ଭିତରେ ଉପରୁ ଯୋଉ ଶକ୍ତିଟି ଅବତରଣ କରେ, ତାକୁ ରିସିଭ କରିବା ପାଇଁ ସେତେବେଳେ ମଣିଷ ପ୍ରସ୍ତୁତ ଥାଏ। କାର୍ଯ୍ୟ ଭିତରେ ସେଠି ହେଇପାରିବ ନାହିଁ। କାର୍ଯ୍ୟ ଭିତରେ ଏ ତ ସାଧନା ସମ୍ଭବ, କିନ୍ତୁ ନୀରବରେ ବସିଲେ ଉପରୁ ଯୋଉ ଶକ୍ତିଟି ଅବତରଣ କରିବ, ତାକୁ ଖୁବ ଶୀଘ୍ର ସହଜରେ ରିସିଭ କରିବା ସମ୍ଭବ ହେଇଥାଏ। ଥରେ ମାଧବଜୀ କହିଲେ ଚମ୍ପକଲାଲଙ୍କୁ ଯେ ଚମ୍ପକ ଭାଇ, I notice that you always sit erect, never leaning or bending. I am curious to know how you do that. ସେ କହିଲେ, ମାଧବଜୀ କହିଲେ ଯେ ଚମ୍ପକ ଭାଇ, ମୁଁ ଦେଖୁଛି ଆପଣ ସବୁବେଳେ ପୁରା ସିଧା ହେଇକି ବସୁଛନ୍ତି, ଗୋଟେ ଭର୍ଟିକାଲ ୱେରେ ବସୁଛନ୍ତି, ସିଧା ବସୁଛନ୍ତି। କେତେବେଳେ ଆମେ ଯେମିତି ଟିକେ ନଇଁ ପଡୁଛୁ କିମ୍ବା ଟିକେ ଆଉଜିକିରି ବସି ପଡୁଛୁ, ସାଧାରଣତଃ କିଛି ସମୟ ବସିଲା ପରେ ଟିକେ ଅଣ୍ଟା ବେଣ୍ଡ ହେଇଯାଏ, କିମ୍ବା କେହି କେହି ହୁଏତ କାନ୍ଥକୁ ଟିକେ ଆଉଜି ପଡନ୍ତି, କିନ୍ତୁ ମୁଁ ଦେଖୁଛି ତମେ ପୁରା ସବୁବେଳେ ସିଧା ହିଁ ବସିଛ। ଚମ୍ପକଲାଲଜୀ କହିଲେ ଯେ ଆ ପଛେ ଗୋଟେ କାହାଣୀ ରହିଛି। ସେତେବେଳେ ସେ କହିଲେ ଯେ ମତେ 6-7 ବର୍ଷ ହେଇଥାଏ, ଛୋଟ ବୟସରୁ ମୁଁ ସବୁବେଳେ କଣ କରେ ନା ଆଉଜିକିରି ବସେ, ସିଧା ବସିପାରେ। ଥରେ ବାପା ଦେଖିଲେ, କହିଲେ ଏତେ ଛୋଟ ପିଲା ସବୁବେଳେ ଗୋଟେ ଆଉଜିକି ବସୁଛି, why do you sit in that way? ତାଙ୍କ ବାପା କହିଲେ କାହିଁକି ତମେ ଏମିତି କାହିଁ ସବୁବେଳେ ବସୁଛ? ଚମ୍ପକଲାଲଜୀ କହିଲେ ଯେ ମୁଁ ବସି ପାରୁନି, ସିଧା ବସି ପାରୁନି, କାହିଁକି ନା ସିଧା ବସିଲେ ମୋର ଅଣ୍ଟାରେ ଭୀଷଣ ପେନ୍ ହଉଛି। ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇ ଅଣ୍ଟା ପେନ୍ଟା ସିନା ବାର୍ଦ୍ଧକ୍ୟ ଅବସ୍ଥାରେ କାହାର ବାହାରେ, ତୁ ଏତେ ଛୋଟ 6-7 ବର୍ଷର ବାଳକ, ତୋର ପୁଣି କଣ ଅଣ୍ଟା ପେନ୍ ହଉଛି? ଅବଶ୍ୟ ତା ପାଇଁ ହୁଏତ କିଛି ବ୍ୟବସ୍ଥା କରିଥିବେ କି ନ କରିଥିବେ, କିନ୍ତୁ ସେଇଟା ସେଇ ଅଣ୍ଟା ପେନ୍ଟା ତାଙ୍କର ପଣ୍ଡିଚେରୀ ଆସିବା ପର୍ଯ୍ୟନ୍ତ ସେଇଭଳି ଭାବରେ ଲାଗି ରହିଲା। ଏବଂ ଯେତେବେଳେ ସେ 20 ବର୍ଷରେ ଯେତେବେଳେ ପଣ୍ଡିଚେରୀକି ଆସିଲେ, ସେ ପର୍ଯ୍ୟନ୍ତ ଅଣ୍ଟା ସେମିତି ପେନ୍ ହଉଥାଏ। ସେତେବେଳେ ସେ ମାଙ୍କୁ କହିଲେ, ମଦର, ମା ପଚାରୁଛନ୍ତି ଚମ୍ପକଲାଲଙ୍କୁ, ଚମ୍ପକଲାଲ, you do what I say. ମାଙ୍କୁ ସେ କହିଛନ୍ତି ଯେ ମା, ମୋର ଏଇଭଳି ଭାବରେ ଅଣ୍ଟା ପେନ୍ ହଉଛି, ମୁଁ ସିଧା ବସି ପାରୁନି, ଯନ୍ତ୍ରଣା ହଉଛି, ମୁଁ କେତେବେଳେ ଆଉଜି ପଡୁଛି, କେତେବେଳେ ନଇଁକିରି ବସି ପଡୁଛି। ମା କହିଲେ, ଚମ୍ପକଲାଲ, you do what I say. Take a towel and rub your back with it, first vertically and then horizontally. ମା କହିଲେ ତମେ ଗୋଟେ କାମ କର, ଗୋଟେ ଟାୱେଲ ନେଇକି ତମେ ତମର ପଛପଟ, ତମ ବ୍ୟାକ୍ ସାଇଡ ଯୋଉଠି ଅଣ୍ଟା ପେନ୍ ହଉଛି, ତମେ ତାକୁ ସିଧା ଦୁଇ ହାତରେ ଧରିକି ପଛପଟକୁ ହାତ ନେଇ ତମେ ସିଧା ୱେରେ, ଭର୍ଟିକାଲ ୱେରେ କିଛି ସମୟ ତାକୁ ଟାୱେଲଟିକୁ ଘଷିବ ଏବଂ ସିଧା ମଧ୍ୟ ହୋରିଜେଣ୍ଟାଲ ୱେରେ ମଧ୍ୟ କିଛି ସମୟ ଘଷିବ। ମା କଥା ଶୁଣି ଚମ୍ପକଲାଲ କଣ କଲେ ନା ସବୁଦିନ ଗାଧୋଇ ସାରିବା ପରେ ରେଗୁଲାରଲି ସେ କିଛି କିଛି ସମୟ ଏସବୁ ଅଭ୍ୟାସ କଲେ। 60 ଥର, ଦିନକୁ 60 ଥର କରନ୍ତି, ତାପରେ 100 ଥର କରନ୍ତି। ଏମିତି ପ୍ରତ୍ୟେକ ଦିନ ତାଙ୍କର ସେ କରିଚାଲିଲେ ଏବଂ ଲେଖୁଛନ୍ତି ଯେ ମୋତେ 20 ବର୍ଷ ବୟସରେ ସେଟା ଆରମ୍ଭ କରିଥିଲେ, କିଛି ବର୍ଷ ଲଗାତାର କଲେ। ତାପରେ ସେ ଲେଖୁଛନ୍ତି ଯେ ମୋତେ ଆସନ୍ତା ମାସକୁ 73 ବର୍ଷ ପୁରିବ। ଏ 73 ବର୍ଷ ବୟସରେ ମଧ୍ୟ ଆଜି ମୁଁ ସିଧା ହେଇକି ବସି ପାରୁଛି। କେବେ ହେଲେ ଆଉ ସେ ଯୋଉ ପୁରୁଣା ରୋଗ ମୋର କୁଆଡେ ଚାଲିଗଲା, ମୁଁ ସିଧା ହେଇକି ବସି ପାରୁଛି। ଏବଂ ଚମ୍ପକଲାଲଜୀ କହୁଛନ୍ତି ଆଜିକାଲି କଣ ହଉଛି, ଟିକେ କଣ ହେଲେ ଆମେ ପିଲର ଆବଶ୍ୟକତା, ଟିକେ କଣ ହେଲେ ବଟିକା ଖାଇବା, ଡାକ୍ତରଙ୍କୁ ଦେଖେଇବା। କିନ୍ତୁ ଏମିତି ଅନେକ ଉପାୟ ଅଛି ଯୋଉ ଉପାୟରେ ମଧ୍ୟ ଆମେ ଘରୋଇ ଚିକିତ୍ସା ମାଧ୍ୟମରେ ଆମେ ମଧ୍ୟ ସୁସ୍ଥ ହେଇପାରିବା।
ଯୋଉଟା କି ଚମ୍ପକଲାଲକୁ ଏତେ ପରିଣତ ବୟସରେ ମଧ୍ୟ ସେ ପୁରା ସିଧା ବସୁଥିଲେ। 1923 ମସିହାରେ କଥା କହୁଛନ୍ତି, ଯେତେବେଳେ ସେ ପ୍ରଥମେ ଆସି ମାଙ୍କ ସହିତ କାମ କଲେ, ସେତେବେଳେ ମା କଣ କରନ୍ତି ନା ତାଙ୍କ ମାଙ୍କ ପାଖକୁ ଚିଠି ଲେଖନ୍ତି। ଯେତେବେଳେ ସେ ବେଳେ ବେଳେ କଣ କରନ୍ତି, ସେ ଉପରେ ଯୋଉ ଠିକଣାଟି ଲେଖିଥାନ୍ତି ଦେଖାନ୍ତି, ଚମ୍ପକଲାଲଜୀଙ୍କୁ ଦେଖାନ୍ତି। ସେଥିରେ ଗୋଟେ ଜାପାନିଜ ବ୍ରସରେ ମା ତାକୁ ଲେଖିଥାନ୍ତି, ବହୁତ ସୁନ୍ଦର ଦେଖା, ଚମତ୍କାର ଲାଗେ। ଥରେ ଚମ୍ପକଲାଲଜୀ ସେଠି ଥିଲା, ଉପସ୍ଥିତ ଥାନ୍ତି। ମା କଣ କଲେ, ସେ ଲଫାପାଟିକୁ ମୁଦକ ସିଲ୍ କରୁଥିଲେ। ତାକୁ ସେ ସିଲ୍ କରିବା ପାଇଁ କଣ କଲେ ନା ଗୋଟେ ଦିଆସିଲି କାଠି ମାରିକିରି ସେ କ୍ୟାଣ୍ଡେଲ ଲଗେଇଲେ, ତାପରେ ସେଠିକି ସେ ମୁଦ କଲେ ଯୋଉ କୌଣସି ଅଠା ସାହାଯ୍ୟରେ। ଯେତେବେଳେ ସେ କ୍ୟାଣ୍ଡେଲ ସେ ଲଗେଇଲେ ଦିଆସିଲି କାଠିରେ, ସେ ଦିଆସିଲି କାଠିଟିକୁ କଣ କଲେ ନା ସେ ଗୋଟେ ପାଖକୁ ନେଇକି ରଖିବା ପାଇଁ କହିଲେ। ଚମ୍ପକଲାଲଜୀ କହିଲେ କାଠିଟିକୁ ସେ ଅଲଗା ଜାଗାରେ ରଖିଦେବା ପାଇଁ। ସେ କାଠିଟିରେ ମାଙ୍କର ହାତର ସ୍ପର୍ଶ ରହିଛି, ତ ସେ କାଠିଟିକୁ ନେଇକିରି ତ ଅନ୍ୟ ଜାଗାରେ ରଖିଦବା, ତାପରେ ସେ କାଠିଟି ଯାଇକିରି ଡଷ୍ଟବିନକୁ ଯିବ। ତେଣୁ ସେ ତାଙ୍କ ଇଚ୍ଛା ହେଲା ଯେ ସେ କାଠିଟିକୁ ସେ ନିଜ ପାଖରେ ରଖନ୍ତେ। ସେ ଲେଖୁଛନ୍ତି, "I asked humbly, can I keep it?" ଏ କାଠିଟିକୁ, ଯୋଉ କାଠିଟିକି ସେ ଦିଆସିଲି ଲଗେଇଥିଲେ, ସେ ଦିଆସିଲି କାଠିଟିକୁ ସେ ନିଜ ପାଖରେ ରଖିବା ପାଇଁ ଚାହିଁଲେ। ମା କଥା ଶୁଣିକିରି ହସିଲେ ଏବଂ ଅତି ସ୍ନେହଭରା କଣ୍ଠରେ କହିଲେ, "You can surely, but you see, you will require a whole house to keep things like this." Again she smiled. Then she placed the matchstick in my palm, pressing it gently. ମା ଯେତେବେଳେ ତାଙ୍କ ସ୍ନେହଭରା କଣ୍ଠରେ କହୁଛନ୍ତି ଯେ ଠିକ ଅଛି, ତମେ ରଖିପାର, ରଖ, କିନ୍ତୁ ଯଦି ଏଇଭଳି ଭାବରେ ତୁମେ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଜିନିଷ ଗୁଡିକ ତମେ ରଖିବ, ତାହେଲେ ତମକୁ ଗୋଟେ ବିରାଟ ଗୋଟେ ଘର ଦରକାର ହବ ରଖିବା ପାଇଁ। ତାପରେ ସେ ହସିଲେ ଏବଂ ସେ ଦିଆସିଲି କାଠିଟିକୁ ଚମ୍ପକଲାଲଙ୍କ ହାତ ପାପୁଲିରେ ରଖିକିରି ଧୀରେ କିନା ତାକୁ ଟିକେ ସ୍ପର୍ଶ କଲେ ଏବଂ ସେ ତାକୁ ଚମ୍ପକଲାଲଜୀ ଅତି ଆନନ୍ଦର ସହିତ ସେଇ କାଠିଟିକୁ ନିଜ ପାଖରେ ରଖିଲେ। କେତେ, କାହିଁକି ନା ସେଥିରେ ରହିଛି ମାଙ୍କର ହାତର ସ୍ପର୍ଶ। ଏତେ ଭଲ ପାଇବା କେତେ ଉର୍ଦ୍ଧ୍ୱସ୍ତରକୁ ଯାଇପାରେ, ଜଣଙ୍କର ଭଲ ପାଇବାଟା କେତେ ଉର୍ଦ୍ଧ୍ୱସ୍ତରକୁ ଯାଇପାରେ, ତାର ଗୋଟେ ଲିଭିଂ ଏକ୍ଜାମ୍ପଲ ହଉଛନ୍ତି ଚମ୍ପକଲାଲଜୀ। ଆଉ ଗୋଟେ ଚମ୍ପକଲାଲଜୀ ଲେଖୁଛନ୍ତି, ଗୋଟେ ପ୍ରାଇସଲେସ୍ ଗିଫ୍ଟ ତାଙ୍କ ପାଇଁ କଣ ଥିଲା। ଗୋଟେ ଟିପଟ ଥିଲା, ଯୋଉଠିକି ମା କଣ କରନ୍ତି, ସେ ସେଥିରେ ଚା ଥାଏ, ତାକୁ ସେ ହ୍ୟାଣ୍ଡେଲଟିକୁ ନିଜେ ମା ଧରନ୍ତି, କପରେ ଚାଟିକୁ ଢାଳନ୍ତି, ତାପରେ ତାକୁ ଶ୍ରୀଅରବିନ୍ଦଙ୍କୁ ଦଉଥିଲେ। ଦିନେ ଯେତେବେଳେ ସେ ଘର ଭିତରକୁ ଚମ୍ପକଲାଲଜୀ ଆସିଲେ, ଦେଖିଲେ ଯେ ସେ ଟିପଟଟି ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି ଏବଂ ସେ ଘର କୋଣରେ ପଡିଛି। ଏବଂ ସେ ଜାଣିପାରିଲେ ଏ ଟିପଟଟି ଭାଙ୍ଗିଛି, ହୁଏତ ଘର ସଫା କଲା ବେଳେ ସେ କୌଣସି କାରଣରୁ ପଡିଯାଇଛି, ଭାଙ୍ଗି ଯାଇଛି। ତାପରେ ସେ କଣ କଲେ, ଯେହେତୁ ତାଙ୍କୁ ମାଙ୍କର ହାତର ସ୍ପର୍ଶ ସେଥିରେ ଅଛି, ଶ୍ରୀ ଅରବିନ୍ଦଙ୍କର ହାତର ସ୍ପର୍ଶ ଅଛି, କାହିଁକି ନା ଯେତେବେଳେ ଟିପଟ ଯେତେବେଳେ କିଛି ଦିନ ପରେ ସେଥିରେ ଗୋଟେ ଢାଙ୍କୁଣୀ ମଧ୍ୟ ଘୋଡେଇ ଦିଆଗଲା, ଶ୍ରୀ ଅରବିନ୍ଦ ସେ ଢାଙ୍କୁଣୀଟି ଖୋଲନ୍ତି, ସେଥିରୁ ଚା ନିଜେ ମଧ୍ୟ କେତେବେଳେ ଢାଳନ୍ତି। ତେଣୁ ସେଥିରେ ମାଙ୍କର ସ୍ପର୍ଶ ରହିଛି, ଶ୍ରୀ ଅରବିନ୍ଦଙ୍କର ସ୍ପର୍ଶ ରହିଛି, ଅର୍ଥାତ୍ ଅଥଚ ସେ ଜିନିଷଟି ଆଜି ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇ ପଡିଛି, ତାଙ୍କୁ ଏତେ କଷ୍ଟ ଲାଗିଲା। ତେଣୁ ସେ କଣ କଲେ, ତାକୁ ଅଠା ସାହାଯ୍ୟରେ ତାକୁ ଯୋଡ଼ାଯୋଡ଼ି କରିକିରି ପୁଣି ଯେମିତି ଥିଲା ସେଇଭଳି ଅବସ୍ଥାରେ ନେଇ ଆସିଲେ। The mother was extremely pleased and said, "Wonderful, you are a genius, a genius." ମା କହିଛନ୍ତି, ତମେ ଗୋଟେ ଅତି ଚମତ୍କାର କଥା କଲ, ତମ ଜିନିୟସ। କାହିଁକି ନା ସେ କେବେ ଚାହୁଁନଥିଲେ। ସେ କହୁଛନ୍ତି ଯେ this teapot was very precious to me, ବହୁତ ମୂଲ୍ୟବାନ, it was priceless. ଏତେ ଅମୂଲ୍ୟ ଜିନିଷଟି ନଷ୍ଟ ହେଇଯିବ, ତେଣୁ ସେ କେବେ ସେ ତାହା କରିବାକୁ ଚାହୁଁନଥିଲେ। ଦିନେ ପିଲାଦିନେ ରାମକୃଷ୍ଣଙ୍କ କଥା ପଢିଥିଲେ ଚମ୍ପକଲାଲଜୀ ଏବଂ ତାଙ୍କର ସେଇ ଗୋଟେ ଷ୍ଟ୍ରଙ୍ଗ ୱିଶ୍ ଥିଲା ଯେ ଯେମିତି ଶ୍ରୀରାମକୃଷ୍ଣ ଯେମିତି ଜଣେ ସ୍ପିରିଚୁଆଲ ବ୍ୟକ୍ତି, ମୁଁ ସେମିତି ଜଣେ ଗୋଟେ ଗ୍ରେଟ୍ ସ୍ପିରିଚୁଆଲ ପର୍ସନାଲିଟିଙ୍କ ସହିତ ମୋ ଜୀବନରେ ଗୋଟେ ଅନ୍ତରଙ୍ଗ ହେଇପାରନ୍ତି କି। ଏଇ ତାଙ୍କ ସେ ପିଲାଦିନର ସେ ଆସ୍ପୃହାଟି ତାଙ୍କର ଶ୍ରୀ ଅରବିନ୍ଦଙ୍କର ସ୍ପର୍ଶ ପାଇକି ତାଙ୍କର ପରିପୂର୍ଣ୍ଣ ହେଇଥିଲା।
ତାଙ୍କର ସେ ଆଶ୍ରମରେ ରହିଲେ। ତାଙ୍କର ସେ ୱିଶଟି, ପିଲାଦିନର ସେ ୱିଶଟି ପୂର୍ଣ୍ଣ ହେଲା। ମାଙ୍କର ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟ ସେ ଲାଭ କଲେ। ଏବଂ ଥରେ ଯେ ଯୋଉ ଶ୍ରୀଅରବିନ୍ଦ ଯେତେବେଳେ ତଳକୁ ଆସନ୍ତି, ତାଙ୍କ ସେ ଆସିବାଟା ବନ୍ଦ ହେଇଗଲା। ତାଙ୍କ ସାଧକ ବିଜୟ ନାମର ଜଣେ ସାଧକ ଥିଲେ, ଯିଏକି ଶ୍ରୀଅରବିନ୍ଦଙ୍କ ପାଖକୁ ଖାଦ୍ୟ ନେଇକି ଯାଆନ୍ତି ଏବଂ ଖାଦ୍ୟ ନେଇକରି ଯାଆନ୍ତି। କିନ୍ତୁ ମା ଷ୍ଟ୍ରିକ୍ଟଲି କହିଲେ ଯେ ତୁମେ ଖାଦ୍ୟ ନେଇକରି ଯିବ, କିନ୍ତୁ ବାସନ ଫେରେଇ ଆଣିବନି। କାହିଁକି ନା ଶ୍ରୀଅରବିନ୍ଦ ଖାଦ୍ୟ ଗ୍ରହଣ କରିବା ପରେ ଯୋଉ ଖାଦ୍ୟ ବଳୁଥିଲା, ସେଇ ଖାଦ୍ୟକୁ ଲଞ୍ଚ ରୂପରେ ଚମ୍ପକଲାଲଙ୍କୁ ଦିଆଯାଉଥିଲା। ଅସୀମ କୃପା ଲେଖୁଛନ୍ତି ଚମ୍ପକଲାଲଜୀ କି ଅସୀମ କୃପା ମାଙ୍କର, ପ୍ରଭୁଙ୍କର ସେଇ ଖାଦ୍ୟ ଯୋଉ ବଳକା ଖାଦ୍ୟ ମତେ ଖାଇବାକୁ ଦିଅନ୍ତି, କେତେ କୃପା ତାଙ୍କର।